ବନ୍ଦ କୋଠରୀ। କୋଠରୀ ଭିତରୁ ମିଳିଲା ମା ଓ ଶିଶୁର ମୃତଦେହ। ସେପଟେ ଶ୍ୱଶୁର ଘର ଲୋକଙ୍କର କିନ୍ତୁ ପତ୍ତା ମିଳୁନି। ହତ୍ୟା ଭଳି ସାଂଘାତିକ ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ଲୋକେ। ଯୌତୁକ ନିଶା ଏମିତି ମୁଣ୍ଡକୁ ଉଠିଲା, ଆଖି ଆଗରେ ସବୁ ସମ୍ପର୍କ ତୁଚ୍ଛ ହୋଇଗଲା। 3 ବର୍ଷର ନିଷ୍ପାପ ଛୁଆକୁ ବି ମାରିବାକୁ ପଛାଇଲାନି ନିଷ୍ଠୁର ପରିବାର। ଶିଶୁ ଓ ମାକୁ ଶ୍ୱଶୁର ଘର ଲୋକେ ମିଶି ହତ୍ୟା କରିଥିବା ମୃତ ମହିଳାଙ୍କ ପରିବାର ଅଭିଯୋଗ ଆଣିଛନ୍ତି। କେବଳ ହତ୍ୟା ନୁହେଁ, ବହୁଦିନ ହେଲା ମହିଳାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏବେ ବନ୍ଦ କୋଠରୀରୁ ମା ଓ ଶିଶୁର ମୃତଦେହ ମିଳିବା, ଶ୍ୱଶୁର ଘର ଲୋକେ ଘଟଣାସ୍ଥଳରୁ ଫେରାର ଥିବା ଏବଂ ବାପଘର ଲୋକଙ୍କ ଅଭିଯୋଗ ପୁରା ଘଟଣାକୁ ସନ୍ଦେହ ଘେରକୁ ଟାଣୁଛି। ଖଣ୍ଡପଡ଼ା ଥାନା କିଆଁଝର ଗାଁର ମିଳିମିଳି ସାହୁ ଇଟାମାଟି ଥାନା ଶଙ୍ଖେଇ ଗାଁର ପ୍ରସନ୍ନ ସାହୁଙ୍କୁ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। ଉଭୟଙ୍କର 3 ବର୍ଷର ପୁଅ ମଧ୍ୟ ଥିଲା। ହେଲେ ଯୌତୁକ ଲୋଭ ପୁରା ପରିବାରକୁ ଅନ୍ଧ କରିଦେଇଥିଲା। ଆଖି ଆଗରେ ଦେଖାଯାଉନଥିଲା ଗୋଟେ ନିଷ୍ପାପ ଶିଶୁର ମୁହଁ। ଖାସ୍ ସେଇଥିପାଇଁ ତ ଛୁଆ ଆଗରେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ମିଶି ମିଳିମିଳିଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଶେଷରେ ମା ଓ ଶିଶୁଙ୍କୁ ଜୀବନରୁ ମାରି ଘଟଣାସ୍ଥଳରୁ ଫେରାର ହୋଇଗଲେ। ସେପଟେ ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସର ଦେଖା ନାହିଁ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ପରିବାର ଲୋକେ ହୋହଲ୍ଲା କାନ୍ଦ ବୋବାଳି କରୁଥିବା ଦେଖିବାକୁ ମିଳିଛି।
ମାରିକି ପଳେଇଛନ୍ତି, ନାହାନ୍ତି ଆମର ଘରେ କେହି। ସେ ଘରେ ଛାଡ଼ିକି କିନ୍ତୁ ପଳେଇଛନ୍ତି, ଆମକୁ ଏତିକି କହୁନାହାନ୍ତି। ବାହାର ଲୋକଠୁ ସାହି ପଡ଼ିଶା ଲୋକଙ୍କୁ ଫୋନ କରିବାରେ ଆମେ ଏଇନୁ ଆଉଛୁ, ଆଜି ବେଳକୁ କେହି ନାହାନ୍ତି ତାଙ୍କ ଘରେ।
ସବୁ ଲଗେଇଥିଲା?
ନା, କବାଟ ଖାଲି ଏଇ କବାଟ ଲଗେଇଥିଲା, ଆମେ ଏଇଟା ଆସିକି ଖୋଲିଛୁ।
ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।